ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏକଦମ ମସ୍ତ ଅଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ମୋର ରେସିପି ସେୟାର କରିବି, ପନିର ମୁଁ କେମିତି ବନାଏ। ତ ପନିର ବନେଇଲା ବେଳେ ସମସ୍ତେ ପନିରକୁ କାଟିକି ଫାଷ୍ଟ ଛାଣନ୍ତି। ତ ମୁଁ ପନିରକୁ ଛାଣିନି। ବାସ୍, ମୁଁ ପନିରର ଛୋଟ ଛୋଟ ପିସ୍ ଯେହେତୁ ଭଲ ଲାଗେ, ତ ମୁଁ ଏମିତି ଛୋଟ ଛୋଟ କରିକି କାଟେ। ତାପରେ ପିଆଜ, ତା ସାଙ୍ଗରେ ଟମାଟୋ କଟା ହେଇଛି, ତା ସାଙ୍ଗରେ ମୁଁ କ୍ୟାପ୍ସିକମ୍ ପକାଏ ପନିରରେ। ତାପରେ ଅଦା ଆଉ ରସୁଣ ଛୋଟ ଛୋଟ କରି କାଟିଛି ଏବଂ ଲଙ୍କା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ଯେଉଁ ରେସିପିରେ ମୁଁ ବନଉଛି, ଥରେ ସେମିତି ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ ଆସିକି କହିବେ କି କେମିତି ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା।